Hi friends, welcome back my channel. ଆଉ ଆଜି ମୁଁ ଆପଣମାନଙ୍କୁ ସ୍ପାର ରିଭ୍ୟୁ ଦେଖେଇବି। ଯେଉଁମାନେ ଷ୍ଟ୍ରେଟନିଂ କରିଛନ୍ତି, ସେଇମାନଙ୍କ ପାଇଁ ସିମ୍ପଲ୍ ପୁରା ସ୍ପାଟା। ମୁଁ ଚୁଟି ବର୍ତ୍ତମାନ ଦେଖନ୍ତୁ, ମୋର ଷ୍ଟ୍ରେଟନିଂ ହେୟାର ଏଇଟା। ମୁଁ ବର୍ତ୍ତମାନ ଏଇଟାକୁ ସାମ୍ପୁ କରିଦେଇଛି, ହେଲା। ଆଉ ଆପଣଙ୍କୁ ଦେଖେଇଥିଲି କେଉଁ ସାମ୍ପୁ ମୁଁ ୟୁଜ୍ କରୁଛି। ବର୍ତ୍ତମାନ ଚାଲନ୍ତୁ, ମୁଁ ଦେଖେଇଦେବି ସାମ୍ପୁ କ'ଣ କ'ଣ ୟୁଜ୍ କରୁଛି। ମୁଁ ସାମ୍ପୁ ଏଇ ବର୍ତ୍ତମାନ ଏଇ ସାମ୍ପୁ ହିଁ ମୁଁ ୟୁଜ୍ କରୁଛି, ଟ୍ରେସମିର ଆଉ keratin smooth with argan oil smoothener shine hair। ଏଇ ସାମ୍ପୁ ହିଁ ୟୁଜ୍ କରୁଛି, ହେଲା। ଆଗ ମୁଁ ଆଗ ଏଇ ସାମ୍ପୁ ୟୁଜ୍ କରିଦେଇକି ହେୟାର ୱାଶ୍ କରିଦେଇଛି। ହାଲକା ହାଲକା ଓଦା ଅଛି। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ସ୍ପା କରିକି ଦେଖେଇବି ଆଉ ସ୍ପାଟା କେମିତି ହୁଏ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସ୍ପାର କ୍ରିମ୍ ଏଇଟା। ମୁଁ ଏଇ ବାଉଲକୁ କାଢ଼ିଦେବି। ତାପରେ ମୁଁ ଦେଖନ୍ତୁ ପୁରା ସେକ୍ସନ୍ ଡିଭାଇଡ଼ କରିଦେବି। କରିଦେଇକି ଦୁଇ ଭାଗ କରିଦେଇଛି, ଏପଟୁ ଏପଟୁ ଦୁଇ ଭାଗ, ଏପଟୁ ଦୁଇ ଭାଗ କରିଦେଇଛି। ବର୍ତ୍ତମାନ କ୍ରିମ୍ଟାକୁ ଲଗେଇବି। ସେ ଯେଉଁ କ୍ରିମ୍ ଲଗେଇବି, ସ୍କାଲ୍ପରେ ଲାଗିବନି, ତାକୁ 1 ଇଞ୍ଚ ଛାଡ଼ିକି ଲଗେଇବେ ରୁଟ୍ରେ, ସରି, ରୁଟ୍ରୁ 1 ଇଞ୍ଚ ଛାଡ଼ିକି ଲଗେଇବେ। ଏରା ସବୁ ଲଗେଇକି ସାରିଲା ପରେ ମୁଁ 25 ମିନିଟ୍ ରଖିବି। 20 ମିନିଟ୍ ରଖିବା କଥା, କିନ୍ତୁ ମୋ ଚୁଟି ବହୁତ ଡ୍ରାଏ ହେଇଯାଇଛି। 25 ମିନିଟ୍ ରଖିବି। 25 ମିନିଟ୍ ପରେ ହେୟାର ୱାଶ୍ କରିବି। ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ, ମୁଁ ପୁରା ଲଗେଇ ଦେଇଛି ସ୍ପା କ୍ରିମ୍। ହେୟାର କମ୍ କରିକି ଲଗେଇବେ ଆଉ ବେଶୀ ଟାଣିବେନି। ହେୟାର କମ୍ କରିକି, କମ୍ କରି କରି ହିଁ ମୁଁ ଲଗେଇଛି କ୍ରିମ୍ଟାକୁ। କ୍ରିମ୍ ଲଗେଇଦେଲା ପରେ ମୁଁ ଆକୁ ରଖିଦେବି 25 ମିନିଟ୍ସ। ତାପରେ ଆକୁ ହେୟାର ୱାଶ୍ କରିବି। ହେୟାର ୱାଶ୍ ପରେ ସେଇଠିକିନା ହେୟାର ୱାଶ୍ କରିକି ମୁଁ ହେୟାର ମାସ୍କ ଲଗେଇଦେବି, ଯେମିତି କଣ୍ଡିସନ୍ ଲଗାଉଛନ୍ତି। ମୁଁ ଆକୁ ହେୟାର ୱାଶ୍ କରିବି। 25 ମିନିଟ୍ସ ପରେ ହେୟାର ୱାଶ୍ କରିବି। ତା ବାଦେ ହେୟାର ମାସ୍କ ବି 5 ମିନିଟ୍ ରଖିକି ହିଁ ଧୋଇବି। ଧୋଇ ସାରିକି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏଠି ଟିକେ ସୁବିଧା ନାହିଁ। ମୋ ପାର୍ଲର ହେଲେ ଆଉ ଥରଟେ ବି ଆପଣଙ୍କୁ ରିଭ୍ୟୁ କରିକି ଦେଖେଇଦେବି କଷ୍ଟମରମାନଙ୍କର। ପାର୍ଲର ଟେନସନ୍ ଆଉ ଟିକେ 15 ଦିନ, 20-25 ଦିନ ଲାଗିବ। ସେଇଟା ହେଇଗଲା ପରେ ଆପଣଙ୍କୁ ସବୁ ହେୟାର କଟ୍, ଆଇବ୍ରୋ ସବୁ କିଛି ଦେଖେଇବି। ଦେଖନ୍ତୁ, ମୁଁ ପୁରା କମ୍ କରି କରି ଲଗେଇଛି, ଷ୍ଟ୍ରେଟ୍ କରି କରି। ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି ହେୟାର ୱାଶ୍ କରିକି। ବର୍ତ୍ତମାନ ଦେଖନ୍ତୁ, ମୁଁ ହେୟାର ୱାଶ୍ କରିଦେଲି ଭଲସେ। ହେୟାର ୱାଶ୍ କରିକି ଆଉ ହେୟାର ୱାଶ୍ ସରିଲା ପରେ ଆଉ ଏଇ ପ୍ରଡ଼କ୍ଟଟା ମୁଁ ଦେଖେଇଥିଲି ଆପଣମାନଙ୍କୁ। ଦେଖନ୍ତୁ, ମାମାଆର୍ଥର ହେଉଛି ଏଇଟା ମାସ୍କଟା। ଲଗେଇଲି, 5 ମିନିଟ୍ ତାକୁ ରଖିଲା ପରେ ହେୟାର ୱାଶ୍ କଲି। ବର୍ତ୍ତମାନ ହାଲକା ମୁଁ ବ୍ଲୋ ଡ୍ରାଏ ମାରିଦେବି। ପୁରା ଥଣ୍ଡା ହାୱା, ଗରମ ଦେବେନି, ଗରମ ହିଟ୍ ଲଗେଇବେନି ଟୋଟାଲି, ମନେ ରଖନ୍ତୁ। ମୁଁ ହାଲକା ବ୍ଲୋ ଡ୍ରାଏ ଏମିତି କରିକି ଚୁଟି ହାଲକା ଶୁକେଇ ଦେବେ। ଶୁକେଇ ଦେଲା ପରେ ମୁଁ ଟିକେ ଓଦା ଚୁଟି ଥିବ, ସେରମ୍ ଲଗେଇବି। ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି ଶୁକେଇ ଦେଇକି। ତାପରେ ମୁଁ ପିଙ୍କ ରୁଟ୍ର ହେୟାର ସିରମ୍, ଦେଖନ୍ତୁ ଏଇଠି ପିଙ୍କ ରୁଟ୍ର ହେୟାର ସିରମ୍ ହାଲକା ହାତରେ ନେବି, 2-3 ବୁନ୍ଦା ନେବି, ତାକୁ ଲଗେଇଦେବି। ତାପରେ ଚୁଟିକି ମୁଁ ବ୍ଲୋ ଡ୍ରାଏ ଦେଇକି ଶୁକେଇକି ଦେଖେଇବି ଆପଣଙ୍କୁ, ପୁରା କମ୍ କରିକି ଦେଖେଇବି ଚୁଟି କେମିତି କ'ଣ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ହେୟାର ପୁରା ସିଲ୍କ ହେଇଯାଇଛି, ପୁରା ସିଲ୍କ ଷ୍ଟ୍ରେଟ୍ ପୁରା। ଆଗରୁ ମୋ ଚୁଟି ମାନେ ଫାଷ୍ଟ ଯେତେବେଳେ ଆସିଲି, ସ୍ପା କରିଥିଲି। କେତେବେଳେ ସ୍ପା କରିଥିଲି? ସ୍ପା କରିଥିଲି ଷ୍ଟ୍ରେଟନିଂର 4 ଦିନ ପରେ ସ୍ପା କରିଥିଲି। ସେତେବେଳେ ଯେମିତି ସିଲ୍କି ଥିଲା, ତାପରେ ଏଠି ଆସିଲା ପରେ ପୁରା ଡଷ୍ଟ ହେଇକି ରହିଲା। ମୁଁ କେୟାର ନେଲିନି, କାହିଁକିନା ଘର କାମ ବହୁତ ଥିଲା। କାହିଁକିନା ଦେଢ଼ ମାସ ହେଲା, ଏ ଯେଉଁ ସରି, ଦେଢ଼ ବର୍ଷ ହେଲା ଘର ପୁରା ଏତେ ଧୂଳି ଗଦା ହେଇଥିଲା, ପୁରା ବଡ଼ ରୁମ୍ଟା, ସବୁ ଡଷ୍ଟ ହେକା ସବୁ ସଫାସଫି କଲା ଭିତରେ ମୁଁ ଚୁଟିର କେୟାର ନେଲିନି। ତାକୁ ପୁରା ବିଛେଇକି ମାନେ ରଖିଲିନି। ତାକୁ କ'ଣ କଲି ନା ମାନେ ଫୋଲ୍ଡ କରିକି ରଖିଲି, ଯାହାଦ୍ୱାରା କି ଚୁଟି ଟିକେ ମାନେ କେୟାର ନେବା କଥା।
ଟିକେ ବଙ୍କା ଟଙ୍କା ହେଲା, ମୋ ମନଟା ବହୁତ ଖରାପ ହେଲା। ମୁଁ ନାଇଁ, ମୋ ଚୁଟି ଆଉ ମାନେ ବଙ୍କା ଟଙ୍କା ହେଇଯିବ, ଷ୍ଟ୍ରେଟ୍ ରହିବନି, ଭଲ ଲାଗିଲାନି। ତାପରେ ସାମ୍ପୁ ବି ମୁଁ ଆଣିନଥିଲି। ଏଠି ଯେଉଁ ସାମ୍ପୁ ମିଳେ ସେଇଟା ୟୁଜ୍ କରିଦେଲି, ଯାହାଦ୍ୱାରା କି ପୁରା ରଫ୍ ହେଇଗଲା। ତାପରେ ଜଟ ଏତେ ହେଲା ଯେ ଯେଥର ମୁଣ୍ଡ କୁଣ୍ଡେଇବ ସେଥର ଜଟ ହୁଏ। ମୋତେ ଭଲ ଲାଗିଲାନି। ଲାଷ୍ଟକୁ ଏଠୁ ମୁଁ କ'ଣ କରିବି, ମୁଁ ହେଠୁ ମୁଁ କହିଲି ନାଇଁ, ସ୍ପା କରିଦେବା। ଆଉ ତାପରେ କାମ ବ୍ୟସ୍ତରେ ଆଉ କରିପାରିନଥିଲି। କାମ ବ୍ୟସ୍ତରେ ଆଉ ଆସି ଅଫ୍ କରେ, କାମ ବ୍ୟସ୍ତରେ ଆଉ କରିପାରିନଥିଲି ସ୍ପା। ତାପରେ ସେଠୁ କାଲି ତ ହୋଲି ଥିଲା। ହୋଲି ଭିତରେ ଚୁଟି ସବୁ କଲର୍ ହେଇଯାଇଥିଲା। ଆଉ ମୁଁ କହିଲି ନାଇଁ, ସ୍ପା ନ କଲେ ଆଉ ହେବନି, ଚୁଟି ଗୁଡ଼ା ପୁରା ରଫ୍ ହେଇଯିବ। ସ୍ପା କଲି, ଘରେ କଲି, କିନ୍ତୁ ସ୍ମୁଥ୍ ଅଛି ଚୁଟି, ସ୍ମୁଥ୍ ଅଛି, ଜଟ ନାହିଁ, କିଛି ନାହିଁ। ଦେଖନ୍ତୁ, ଜଟ ଆଉ ମୋର ଆଉ ନାହିଁ କି ଚୁଟି ଯେଉଁ ରଫ୍ ହେଇକି ରହୁଥିଲା ଆଉ ବର୍ତ୍ତମାନ ନାହିଁ। ପୁରା ଜାଣିଲି ସ୍ପାର କେମିତି କ'ଣ ତାର ରହୁଛି, ପୁରା ଚୁଟି ସିଲ୍କ ରହୁଛି। ଆଉ ମୁଁ ଦିନକ ପାଇଁ ସେମିତି ଭୁଲ କରିବିନି, ଆଉ ସ୍ପା ହିଁ କରିବି ମାସକୁ ଥରେ। ଆଉ ସେ ହେୟାର ମାସ୍କ ବି ବହୁତ ୟୁଜ୍, ମାନେ ଯାହାହେଲେ ଚୁଟି ହେୟାର କିଛି ଉପୁଡ଼ିଲାନି ହେତେଟା, 8-10ଟା ଚୁଟି ଉପୁଡ଼ିଲା। ମାନେ ଜଟ ଯେହେତୁ ଜଟ ଥିଲା ମୋ ଚୁଟି, ଜଟ ଛିଡ଼େଇକି ତାକୁ ସ୍ପାର କ୍ରିମ୍ଟା ଲଗେଇବାକୁ ପଡ଼ୁଥିଲା। ସେଇତକ ସମୟ ମୋର କିଛି 8-10ଟା ଚୁଟି ଉପୁଡ଼ିଛି, ଆଉ ଉପୁଡ଼ିନି ବେଶୀ। ହେୟାର ମାସ୍କ ଆପଣ ଆଗ ସାମ୍ପୁ କଲେ କରିବେ, ମୁଁ ଦେଖେଇଥିଲି। ଆଗ ସାମ୍ପୁ କଲି, ସାମ୍ପୁ ସେଇ ଓଦା ଚୁଟିରେ ମୁଁ ପୁରା ଡିଭାଇଡ଼ କରିଦେଲି ଚୁଟି। ଚୁଟି ଡିଭାଇଡ଼ କରିକି ଏତିକି ଏତିକି ଚୁଟି ନେଇକି ମୁଁ ସ୍ପା କ୍ରିମ୍ ଲଗେଇଲି, ଆଉ ପୁଣି କମ୍ କରି କରି ଲଗେଇଲି। ହେଲା, ଚୁଟିଟାକୁ କୁଣ୍ଡେଇ କୁଣ୍ଡେଇ ଲଗେଇବେ। ଲଗେଇଦେଲା ପରେ ତାପରେ ଯାଇକି ମୁଁ 25 ମିନିଟ୍ ରଖିଲି। 25 ମିନିଟ୍ ରଖିଦେଲା ପରେ ତାକୁ ହେୟାର ୱାଶ୍ କଲି। ହେୟାର ୱାଶ୍ ପରେ ସାଙ୍ଗେ ସାଙ୍ଗେ ସେଇଠି ହେୟାର ମାସ୍କ ୟୁଜ୍ କରିଦେଲି। 5 ମିନିଟ୍ ରଖିଦେଲି, ତାପରେ ତାକୁ ଧୋଇଦେଲି। ଧୋଇଦେଲା ପରେ ଡ୍ରାଏ ଦେଲି। ଡ୍ରାଏ ଦେଇକି ହାଲକା ଟିକେ ଓଦା ଥିଲା, ଆଉ ପିଙ୍କ ରୁଟ୍ର ସେ ସେରମ୍ଟା ସାଙ୍ଗେ ସାଙ୍ଗେ ଚୁଟିରେ ମାରିଦେଲି। ମାରିଦେଲା ପରେ ଆଉ ହେୟାରକୁ କମ୍ କଲି। ବର୍ତ୍ତମାନ ଦେଖନ୍ତୁ, ପୁରା ସିଲ୍କ ଅଛି, ଷ୍ଟ୍ରେଟ୍ ବି ଅଛି, ସ୍ମୁଥ୍ ବି ଅଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହେଲା, ଏମିତି ମୋତେ ଭଲ ପାଇବା ଦେଇଥାନ୍ତୁ। ଆଉ ସବସ୍କ୍ରାଇବର ଯେଉଁମାନେ ବଢ଼ିଛନ୍ତି ତାଙ୍କୁ ବହୁତ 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 ଧନ୍ୟବାଦ। ଆଉ ମୋ ଭିଡ଼ିଓଟିକି ସବୁବେଳେ ଦେଖୁଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।